ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ଦେଖୁଥିବେ ମୋ ମୁହଁ ଫୁଲି ଯାଇଛି, କାହିଁକିନା ମୋତେ ଥଣ୍ଡା ହେଇଛି ଜୋରସେ। ଆଉ ଥଣ୍ଡା ହେଇଯାଇଛି, ରାତି ଯାକ ଜ୍ୱର, ଶୋଇପାରିନି। ଏବେ ମେଡ଼ିସିନ ଜଳଖିଆ ଖାଇକି ମେଡ଼ିସିନ ଖାଇଲି, ଟିକେ ରେଷ୍ଟ ନେଲି। ନେଲା ପରେ କିଛି ଘର ରୋଷେଇ ହେଇନଥିଲା, ଯେହେତୁ ଆମର ପାଇପ୍ରେ ଗ୍ୟାସ୍ ବାହାରି ଯାଉଛି ହେରି, ସେଥିପାଇଁ ରୋଷେଇ କିଛି ମମି ବନେଇ ନଥିଲେ। ମୁଁ ବି କିଛି, ମୋତେ ତ ଉଠିବାକୁ ଇଚ୍ଛା ହେଉନି। ଯାହା କ'ଣ ଟିକେ ଭାତ ଭଜା ଟିକେ ବନେଇ ଦେଇକି ଟିକେ ଆଉ ଟିକେ ଆଜି ଦିନଟା ପୁରା ରେଷ୍ଟ ନେଲେ ଭଲ ଲାଗିବ ମୋତେ ବି। ତାପରେ ଆଜି ବ୍ଲଗ୍ ବନେଇବାର କଥା ହେଲା କି ଝିଅ ଆଜି ପଳାଉଛନ୍ତି, ଘର ପଳାଉଛନ୍ତି, ତ ଏ ମୁମେଣ୍ଟଟାକୁ ବ୍ଲଗ୍ ନ ବନେଇକି ରହିବାଟା ଠିକ୍ ହେବନି, ସେଥିପାଇଁ ବନଉଛି। କିନ୍ତୁ ଇଚ୍ଛା ନାହିଁ ବି, ଇଆଡ଼େ ଆଜିର ବ୍ଲଗ୍ଟା ପୁରା ସ୍ପଏଲ୍ ହେଇଯିବ। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ହଁ, ମୋତେ ଜ୍ୱର ହେଇଛି ବୋଲି ମୁଁ ମାନେ ଆମ ଝିଅ କେମିତି କହୁଛନ୍ତି, କ'ଣ କହୁଛନ୍ତି ଆପଣମାନେ ଦେଖନ୍ତୁ। ଝିଅ, ଆଜି ତମେ ପଳେଇବ? ହଁ, କ'ଣ ପାଇଁ ଯିବ ଜନି?
ମୋ ମା କହିଲା।
ନାଇଁ, ତମ ମା କହିଲେ ବି ମୁଁ ତମକୁ ଛାଡ଼ିବିନି।
ଯିବି।
ନାଇଁ ତ, ମୁଁ ଛାଡ଼ିବିନି। ଆଉ ତମେ ଯିବ କୁଆଡ଼େ?
ଯାଉଛି।
ଯାଉଛେ? ଏବେ କୁଆଡ଼େ ଯାଉଛେ? ରାତିକି ଯିବ? ଝିଅ ଜନ ମତେ ମିସ୍ କରିବ ନା କରିବନି? ଛେ।
କଲ।
ମତେ ମିସ୍ କରିବନି ଆଉ କାହିଁକି? ମୁଇଁ କାନ୍ଦି କରୁଛି ତ, ଭିଡ଼ିଓ ହେଉଛି, ଦେଖୁଛ ନାଇଁ? ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ ଭିଡ଼ିଓ। ତମେ ଯେଉଁ ମାମୁଁ ସହିତ ଝଗଡ଼ା ଲାଗିନ, ସେଥିରେ ପଡ଼ିଛି। କହିଦିଅ ହାଏ। କେମିତି ଅଛନ୍ତି ଆପଣମାନେ? କେମିତି ଅଛନ୍ତି ଆପଣମାନେ? ହାଏ, ଆପଣମାନେ କେମିତି ଅଛନ୍ତି କୁହ। ମୁଁ ତ କହୁଛି। ଆଉ ରିଲ୍ସ ବନେଇବ? ଏ ଝିଅ, ସେଇଠି ଲାଗନି, ତମେ ଓହ୍ଲ ତ, ଓହ୍ଲ ତ।
ମାନେ ଦେଖୁଥିବେ କି ମୋ ଦେହ ଯେମିତି ଭଲ ନଥିଲା, ଯେହେତୁ ମୁଁ କିଛି ବି କାମ କରିନଥିଲି ସେଦିନ, ଏମିତି ହାଲକା ଫୁଲକା ରୋଷେଇ ବନେଇ ଦେଇଥିଲି। ଆଉ ଏ ବ୍ଲଗ୍ ପରେ ଆଉ ମୁଁ କିଛି ବି ବ୍ଲଗ୍ ବନେଇନି। ଟ୍ରାଏ କରିଛି ବ୍ଲଗ୍ ବନେଇବାକୁ, କିନ୍ତୁ ମୋ ଦେହ ଏତେ ଖରାପ ହେଇଗଲା ଯେ ବନେଇନି। ଏଇଟା 7 ଦିନ ତଳର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାପରେ ମୋର ଖିଆପିଆ ସରି ମୁଁ ମାନେ ବାହାରୁ ପଲଉ ଅର୍ଡ଼ର କରିକି ଆଣି ଖାଇ ଦେଇଥିଲି, ପ୍ରିନ୍ସ ଆଣିଦେଇଥିଲେ। ତ ତାପରେ ଟିକେ ରେଷ୍ଟ ନେଇକି ଝିଅ ଯିବା ପାଇଁ ମମି ବାବା ସବୁ ରେଡ଼ି କରୁଥିଲେ। ମୁଁ ଟିକେ ରେଷ୍ଟ ନେଉଥିଲି, କାହିଁକିନା ମୋ ଦେହ ଭଲ ନଥିଲା। ମୁଁ ଲେଟ୍ରେ ଉଠିକି ରୋଷେଇ କରୁଥିଲି। ଜ୍ୱର ସହିତ ମୋ ଆଖି ବି ବହୁତ ଜୋରେ ଫୁଲି ଯାଇଥିଲା ଆଉ ମୋତେ ବହୁତ ହାଲିଆ ବି ଲାଗୁଥିଲା, ବହୁତ ୱିକ୍ ଲାଗୁଥିଲା। ସେଥିପାଇଁ ମୁଁ ମେଡ଼ିସିନ ଜଳଖିଆ ଖାଇକି ମେଡ଼ିସିନ ଖାଇଲା ପରେ ତାପରେ କାମ କଲି। ମାନେ ଆ ପରେ ହିଁ, ଝିଅ ଗଲା ପରେ ହିଁ ମୋ ଦେହ ଏତେ ଜ୍ୱର ଏ ପର୍ଯ୍ୟନ୍ତ 7 ଦିନ ହେଲାଣି, ଏ ପର୍ଯ୍ୟନ୍ତ ଛାଡ଼ିନି। ଆଜି ଗୋଟେ ବ୍ଲଗ୍ ବନେଇଛି, ନିହାତି ଆସନ୍ତା କାଲିକି ଦେବି ବୋଲି ଭାବୁଛି। ତ ଆଗକୁ ଦେଖନ୍ତୁ କ'ଣ।
ଭଉଣୀ ବାଡ଼ଉଛୁ, କେତେ ଜୋରେ ବାଡ଼ଉଥିଲ?
ଦେଖୁଥିବେ ଆପଣ ମାନେ, ମାମୁଁ ଭାଣିଜୀଙ୍କ ମସ୍ତି ଚାଲିଥିଲା। ଯେହେତୁ ଝିଅ ସେଦିନ ପଳେଇବେ ବୋଲି ଜୋରସୋରରେ ଝଗଡ଼ା ଲାଗୁଥିଲେ ମାମୁଁ ଭାଣିଜୀ, ଏମିତିରେ ତ ଲାଗନ୍ତି। ଆପଣମାନେ ଆଗ ଭିଡ଼ିଓ ଦେଖିପାରୁଥିବେ।
ତ ଚାଲନ୍ତୁ, ଆଗକୁ କ'ଣ ରହୁଛି ଭିଡ଼ିଓରେ ଦେଖନ୍ତୁ। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି।
ବେତାଳ କିଏ? ବେତାଳ କିଏ?
ତୁ କିଏ ବୋଲେ କହୁ, ମୁଁ ବେତାଳ ବୋଲି କହୁ ହେଲା। ମୁଁ ବିକ୍ରମ, ତୁ କିଏ? ବେତାଳ। ବେତାଳ, ତୁ କହ, କୁଆଡେ ଯାଉଥିଲୁ? କୁଆଡେ ଯାଉଥିଲୁ? କଳାହାଣ୍ଡି। କଳାହାଣ୍ଡି ଯାଉଥିଲୁ? କଣ ପାଇଁ କଳାହାଣ୍ଡି ଯାଉଥିଲୁ? ଦେଖେ, ବିକ୍ରମ ବେତାଳ ଆମେ ହେଇଛୁ। ଏଇ ଏ ଝିଅ, ଝିଅ, ଏ ଝିଅ, ଦେଖେ।
ଛାଡ଼ରେ ବାୟା ବୋଲୁ।
ଆଜି ତାର ଗୁରୁମା ଫୋନ କରି ହଁ ବସରେ ତ ଶୋଇ ଶୋଇ ଯାଉଛି।
ଏମିତି।
ରାସ୍ତା ନାହିଁ ନା, ଆଉ କୁଆଡେ ରାସ୍ତା ତ ରାସ୍ତା ନାହିଁ। ପ୍ରଥମ କଲେ ଆଗେ ରାସ୍ତା ଆଇବ ମୋ। ପ୍ରଥମ ନ କଲେ ଯାଇ ରାସ୍ତା ନାହିଁ।
ଇନ କରେ, ଇନ କରେ, ଇନ କରେ, ଇନ କରେ, ହରେ ଇନ କରେ।
ମୋ ମନ ଥରେ ଇଏ ହେଇଗଲା ମାନେ ନେକ୍ସଟ
ଛି ଛା ଛି।
ମୁଁ କହିଥିଲି ମାମୁଁ ଘର ଯାଇନି, ଗଲା ପରେ
ତୁ ଲଗେଇଛୁ ନା?
ଆଉ ଗୋଟେ ବର୍ଷ ଯିବ, ତାପରେ ପଳେଇ।
ଦିଟା ଯାହା ଲାଗୁଛ, ସିଏ କହିବେ ମା, ଇଏ କହିବେ ଭଉଣୀ।
ବାଡୁ ମତେ ବାଡୁଛୁ ତୁ।
ଦେଖ, ଖାଲି ବାଡୁଛି।
ଶଳା।
ମୁଁ ତ ପାପାର ଶଳା, ତୁ ମତେ କଣ ଶଳା କହୁଛୁ?
ଯାଇନରି ରେ, କୁଣ୍ଡଉଛି ତ ଚୁଟି ସାଇଜ।
ଇନ୍ଦି ନାଇଁ ରେ, ଦେ।
ପୁଅ ପିଲାମାନେ ବି କେମିତି ପେଙ୍ଗେଇ କୁଣ୍ଡଉଛନ୍ତି।
ଦେ, ମୁଁ ଦେଖ କେମିତି କୁଣ୍ଡଉଛି, ଦେଖ ୟା, ଦେଖ ୟା, ଦେଖ ଦେଖ, ଏମିତି ନାଇଁ, ଦେଖ ୟା, ଦେଖେ ଆ ଦେଖିଲେ।
ନାଇଁ ଗା, ନାଇଁ ଗା।
ତ ଚୁଟି ଗନ୍ଧିଆ।
କିଛି ଏଥର କିଛି ଆଣିଦ ଆଉ କହିବିନି।
ଆଉ କିଛି କିଣିବି?
ଆଉ କିଛି ଆଣିଦେବିନି ତୋ ପାଇଁ। ଛଲି ନାହିଁ, ମଲି ନାହିଁ, ଆଉ କିଛି ଆଣିଦେବିନି।
ଛଲି। କଟି ସି କଟି କରିଦେ। ନାଇଁ ନାଇଁ, କଟି କରନା, କଟି ମିଟି କରିଦେ, କରିଦେ ମାଇଲି। ତୁ କାଁ କରୁଛୁ? ମୁଁ ଆଉଛି।
ନାଇଁ ନାଇଁ, କଣ କହିଲେ? ତମେ ଚୁପ୍ ରୁହ।
ତା ପାପା ପାଖ କରି ଛାଡ଼େ।
ତମର ଗୀତ ଜାଣ ଟିକେ ଗାଇଦିଅ ତ। ପନିରଟା ପଡ଼ିଛି।
ପରି ପରି ବୟ ତାକୁ ଆଣି ପରିକି ଆସ, ପରିକି ଡାକି ଆଣି ହାଟ କେନ୍ତା।
ଆଉ ତୁ ଆଉନୁ, ପରି ଆଇବ ଏଥର।
ପରି ଆଇବ।
ରାଗିଗଲେ ଟିକେ, କହୁଛନ୍ତି ଭାଗ।
ତୁ ଆଉନୁ। କିଏ ତୁ ବାୟାଣ୍ଡା ନା ଆଉ କିଏ?
ଭାଇ।
ଭାଇ ବାୟାଣ୍ଡା।
ଇଏ ଭଲ।
ଭାଇ ଭାଇ କଳା ନା ଗୋରା ଲୋ? କଳା ନାଇଁ ଲୋ, ଗୋରାଟା।
ଏ ମମି କାଟିଦେଲେ।
ତାଙ୍କର ଫଟୋ ଦେଲ ପେଚୁ ମାରୁଛ।
ଇ ମା, ମୁଁ ରୋଷେଇ ଘରେ ଥୋଇ ବଇଥିଲି ହେ।
ହ୍ୟାଲୋ, ତାଙ୍କ
ପଛର ଭିଡ଼ିଓ ଆପଣମାନେ ଦେଖୁଥିବେ, ଝିଅ କେମିତି ମସ୍ତି କରୁଥିଲେ। ଆଉ ଏବେ ତାଙ୍କ ମାମୁଁ ଜ୍ୟାକେଟ୍ ପିନ୍ଧେଇ ଦେଉଛନ୍ତି। ତ ଜ୍ୟାକେଟ୍ଟା କେମିତି ହେଇଛି ନିହାତି କମେଣ୍ଟ କରିବେ। ଏବେ ନୂଆ କିଣା ହେଇଥିଲା ନା, ତ ବହୁତ ବଢ଼ିଆ ସେ 8 ଦିନ ରହିଲା, କିନ୍ତୁ 2 ଦିନ ରହିଲା ପରିକା ଲାଗିଲା। ତ ମୁଁ ଏତେ ସ୍ଲୋ ସେ କାହିଁ କଥା କହୁଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ମୁଁ କେତେ ସ୍ଲୋ ଆଉ କାହିଁକି କହୁଛି। ତ ମୋତେ ପୁରା ଭଲ ଲାଗିଲା ପରେ ହିଁ କହିବି କ'ଣ ଏମିତି ଜ୍ୱର ହଠାତ୍ କାହିଁକି ଆସିଲା। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ। ତ ଦେଖୁଥିବେ, ଏବେ ଝିଅ ବାହାରିଲେଣି, ରେଡ଼ି ହେଲେଣି। ମମି ଯାଇଥିଲେ ଛାଡ଼ିବାକୁ, ଆଉ ମମି ନଥିବାରୁ ମୁଁ ଏକୁଟିଆ ଘରେ, ମୋତେ ଜ୍ୱର ହେଇଯିବାରୁ ମୋତେ ଜ୍ୱର ଛାଡ଼ିଲେ ମୁଁ ମେଡ଼ିସିନ ଖାଉଥାଏ ଆଉ ଉଠିକି ରୋଷେଇ କରୁଥାଏ। କ'ଣ କରିବା, ଅସୁବିଧା ଯେହେତୁ ପଡ଼ିଛି, ମମି ତ ନଥିଲେ ନା, ସେମିତି କାମ କରିବାକୁ ପଡ଼ିଥିଲା। ତ
ହଁ, ଇଏ ଲଗେଇବ ସେ ସୋରିଷ ତେଲ ପୁରା ଗଳା ହାତ ବେକ ଯାରେ ପାପୁଲି ଯାରେ ଘଷିବ ହେଲା।
ଏ ଦିଟା ନେଲେନି।
ବାପୁ ପଳେଇଛି ତାକୁ।
ପଛରେ ଆଉ ତୁ ପଛରେ ଆଇବୁ, ଆ ଇଆଡ଼େ ଆରେ, ତୁ ଧୀରେ ଧୀରେ ଚାଲିବୁ, ଆ।
ଗଲେ ଫୋନ କରିବ। ହଁ।
ଖାଇବ ହେଲା।
ହଁ।
ଆପଣମାନେ ଦେଖୁଥିବେ, ମୋ ଦେହ ଭଲ ନଥିଲା, ଝିଅ ମୋତେ କେମିତି କହିଯାଉଥିଲେ ତେଲ ଅଛି ଘଷିବ ମେଡ଼ିସିନ ବୋଲି କହୁଥିଲେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିହାତି ସବସ୍କ୍ରାଇବ୍। ଆପଣମାନେ ଦେଖୁଥିବେ ତା ବାସି ଦିନର ଭିଡ଼ିଓ, ମୋତେ ମୋ ଆଖି କେମିତି ଫୁଲିଛି ଆପଣମାନେ ଦେଖୁଥିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ନେକ୍ସଟ ଭିଡ଼ିଓ ସହ। ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖୁଥିବେ ମୋ ଆଖି କେମିତି ଫୁଲିଛି। ପୁଣି ଦେଖା ହେବ ଗୋଟେ ବଢ଼ିଆ ବ୍ଲଗ୍ରେ ଆମେ। ଟାଟା, bye bye.